ଭାଇ, ଦେଖ ମୁଁ କେମିତି ସିଟି ବଜାଉଛି।
ଆରେ, ଏମିତି କିଏ ସିଟି ବଜାଏ? ଦେଖ ମୁଁ କେମିତି ବଜାଉଛି।
ଆରେ ଚୁପ୍, ଆଠୁ ଭଲ ତ ମୁଁ ବଜେଇଦେବି, ଦେଖ।
ଆରେ ଚୁପ୍ ଚୁପ୍ ଚୁପ୍, ରାତି 10ଟା ହେଲାଣି, ଏଇଠି ବସିକି ସିଟି ବଜାଉଛି। ଶୋଇପଡ, ମତେ ସକାଳ 6ଟାରୁ କାମରେ ଯିବାକୁ ଅଛି, ଆଉ ତମ ମାନେ ତ
ବାପା, ତମେ ଶୋଇପଡ, ତମେ ସକାଳେ 6ଟାରୁ ଉଠିକି ଅଫିସ ଯିବ, ମୁଁ ତ 10ଟା 11ଟା ପର୍ଯ୍ୟନ୍ତ ଘୁଙ୍ଗୁଡି ଛାଡିବି।
ଚୁପ୍, ଦେବି ଗୋଟେ ବ୍ରହ୍ମା ଚାପୁଡା। 10ଟା 11ଟା ପର୍ଯ୍ୟନ୍ତ ଶୋଇ ରହିବି, ଆଉ ସ୍କୁଲଟା କିଏ ଯିବ? ମୋ ଭୂତ?
ବାପା, କାଲି ସ୍କୁଲଟା ଛୁଟି କରିଦେବିନି? ସବୁଦିନ ସ୍କୁଲ ଗଲେ ମଜା ଲାଗୁନି।
ଆରେ ଚୁପ୍, ଉଇ ଉଇ କରୁଛି ଉଇ। ପୁଅ, କାଲି ଯଦି ତୁ ସ୍କୁଲ ଯିବୁନି ତାହେଲେ ତୋ ଗୋଡ ହାତ ଭାଙ୍ଗିକି ପକେଇଦେବି।
ବାପା, ବାସ୍ ବାସ୍।
ଚୁପ୍, ଶୋଇପଡ। ହୟ ଚିଣ୍ଟୁର ମା, ଶୁଣୁଛୁ? ଆରେ ଶୁଣୁଛୁ?
କଣ ଶୁଣୁଛୁ ଶୁଣୁଛୁ? ନାଇଁ ନାଇଁ, କଣ ଶୁଣୁଛୁ ଶୁଣୁଛୁ?
ନାଇଁ ନାଇଁ, ମୁଁ କହୁଥିଲି କି ମତେ ସକାଳେ ଶୀଘ୍ର ଯିବାକୁ ଅଛି, ତାହେଲେ ମତେ ସକାଳେ 6ଟାରୁ ଉଠେଇ ଦେବୁ।
ମୁଁ ଉଠେଇ ପାରିବିନି, ନିଜେ ଉଠିବ।
ଆଇଁ।
ଚୁପ୍, ଶୋଇପଡ ଶୋଇପଡ ଶୋଇପଡ। ହୁଁ, ଏବେ ଶୋଉଛି, ମୁଣ୍ଡ ଖରାପ କରିଦେଲାନି ମୋର। ହୁଁ, ସକାଳ 6ଟାରେ ଉଠିବି, ଜଲ୍ଦି ଶୋଇପଡେ।
ରାତିର 12ଟାରେ।
ଛି।
କଣ ହେଲା?
ଓହୋ, ଓ ଓ, ଥଣ୍ଡା ଧରିଗଲା, ନାକ ଜମିଗଲା। ବାପା, କଣ କରିବି? ଜର ବି ଟିକେ ଟିକେ ହେଇଯାଇଛି। ମୁଁ ଭାବୁଛି କାଲି ଟିକେ ସ୍କୁଲଟା ଛୁଟି କରିଦେବି। ତମେ ଶୁଅ ଶୁଅ, ମୁଁ ଆରାମସେ ଶୋଇବି।
ପୁଅ, ତୋତେ ଏମିତି ମାଡ ମାରିବି, ଏମିତି ମାଡ ମାରିବି, ତୋ ହାତ ଗୋଡ ଭାଙ୍ଗିକି ପକେଇଦେବି।
ବାସ୍ ବାସ୍ ବାସ୍।
ଶୋଇପଡ ଶୋଇପଡ ଶୋଇପଡ।
ଓହୋ, ଓୟ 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 ଓୟ, କେମିତିକା ଜୀବନ ହେଇଗଲା ମୋର।
କହିବି କେମିତିକା ଜୀବନ ହେଇଗଲା ତୋର? ଶୋଇପଡ ଶୋଇପଡ ଶୋଇପଡ।
ଆରେ ଆରେ ବାପା, ଶୋଉଛି ଶୋଉଛି। ନମ୍, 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 ନମ୍।
ମୁଣ୍ଡ ମୋର ଖରାପ କରିଦେଲାଣି। ଶୋଇ ପଡୁଛି, ସକାଳୁ ଜଲ୍ଦି ଉଠିବି, ଶୋଇ ପଡୁଛି।
ରାତି 2ଟାରେ।
ଭାଇ, ମତେ ଗୋଟେ କଥା କହନା। ମୁଁ ଶୁଣିଛି ରାତିରେ ଭୂତ ପେତ ବୁଲନ୍ତି, ମତେ ଭାରି ଡର ଲାଗୁଛି।
ଆରେ ତୁ ଡରେନି, ଭୂତ ପେତ କିଛି ନଥାଏ।
ଏ ଅଛି ମ, ମୁଁ ଶୁଣିଛି।
ଆରେ ଏସବୁ ମିଛ କଥା। ଆଚ୍ଛା, ତୁ ଯଦି ଶୁଣିଛୁ ତାହେଲେ କହିଲୁ, ତୁ କେବେ ଭୂତ ଦେଖିଛୁ?
ଏ ନାଇଁ ନାଇଁ।
ତାହେଲେ କେବେ ପେତ ଦେଖିଛୁ?
ନାଇଁ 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 ନାଇଁ। ଭାଇ, ବାପାଙ୍କୁ ପଚାରୁନୁ ଭୂତ ଆଉ ପେତ ଅଛି କି ନାହିଁ।
ହଁ ହଁ, ପଚାରୁଛି ପଚାରୁଛି। ବାପା ଲୋ ବାପା, ବାପା।
ଏ ବୋଉଲ ବୋଉଲ, କଣ ହେଲା ବେ? ହେଁ, କଣ ହେଲା?
ବାପା, ଗୋଟେ କଥା କୁହ ନା, ଏଇ ଦୁନିଆରେ ଭୂତ ପେତ ଅଛି ଟି?
ହଁ ହଁ, ଅଛି ନା। ତୁ ଭୂତ ଆଉ ତୋ ମା ପେତ।
ହଁ ହଁ, ମୁଁ ପେତ।
ଆରେ, ମୁଁ ତ ମଜା କରୁଥିଲି। ତୁ ପେଟ ନୁହେଁ, ତୁ ପେଟ ନୁହେଁ, ଶୋଇପଡ, ଶୋଇପଡ।
ନା ନା, ମୁଁ ପେଟ। ମନର କଥା ବାହାରକୁ ଟଙ୍ଗର ଟଙ୍ଗର ହେଇକି ଚାଲି ଆସିଲା।
ଓଏ ଓଏ, ମୁଁ ଭୂତ, ମୁଁ ଭୂତ। I I I, O.
ଆବେ ଚୁପ୍ କର, ମୋ ମୁଣ୍ଡ ଖରାପ କରିସାରିଲାଣି, ଶୋଇପଡ।
ହଁ ହଁ, ଶୋଉଛି ଶୋଉଛି।
ବାପା, ମୁଁ ବି ଶୋଇ ପଡୁଛି।
No, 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 no.
ସକାଳୁ ଜଲ୍ଦି ଉଠିବାକୁ ହବ, ମୁଁ ବି ଶୋଇପଡୁଛି।
ରାତି 4ଟାରେ।
ଭାଇ ଶୁଣେ, ଚାଲ ବାପାଙ୍କୁ ଡରାଇବା।
ହଁ ହଁ, ଚାଲ ଚାଲ।
କଣ କରିବି, କଣ କରିବି, କଣ କରିବି? ହଁ, ଆଇଡିଆ। ଏଇଟା ହଉଛି ଟର୍ଚ। ତୁ ଯା, ଲାଇଟ ବନ୍ଦ କର।
ହଁ ହଁ, ବନ୍ଦ କରୁଛି, ବନ୍ଦ କରୁଛି। ଏ ଏ।
ମୁଁ ହଉଛି ଭୂତ। ମୁଁ ଏଠି ସମସ୍ତଙ୍କୁ ଖାଇବି ବୋଲି ଆସିଛି।
ଏ ଭୂତ ଇଲୋ ବାଉଲ, ଏ ଚିଣ୍ଟୁର ମା, ଏଇଲୋ ଚିଣ୍ଟୁର ମା, ଉଠ ଲୋ, ଉଠେ, ଭୂତ ଆସିଗଲା ଲୋ। ଏ ହେ। ଏ ଭୂତ ମତେ ଖାଇଦବ। ଏ ଚିଣ୍ଟୁର ମା, ଏ ଚିଣ୍ଟୁର ମା, ମତେ ବଞ୍ଚେଲ, ବଞ୍ଚା। ଏ ଭୂତ ମତେ ଖାଇଦବ। ଏ ଚିଣ୍ଟୁର ମା, ଏ ଚିଣ୍ଟୁର ମା, ମତେ ବଞ୍ଚେଲ, ବଞ୍ଚା।
ଏ ହି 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 ହି, ବାପା ଭାବିଲେ ଭୂତ ଆସିଗଲା। ଓ ହୋ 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 ହୋ, ଓ ହୋ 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 ହୋ।
କୋଉଠି ଭୂତ? ନାଇଁ ନାଇଁ, କୋଉଠି ଭୂତ? ପାଗଳ ଲୋକ।
ଏ ବଉଲ, ଚିଣ୍ଟୁର ମା, ମତେ ପକେଇକି ମୋ ଅଣ୍ଟା ପିଠି ଭାଙ୍ଗି ଦେଲ ଲୋ।
ଡରୁଆ ଲୋକ।
ବାପା ଡରିକି କେମିତି ଦୌଡ଼ିଲେ। ଓ ହୋ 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 ହୋ, ଓ ହୋ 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 ହୋ। ମୁଁ ତ ଏଇଟା ଦେଖିକି ହସି ପକଉଛି। ଓ ହୋ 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 ହୋ, ଓ ହୋ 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 ହୋ।
ନିଜ ବାପାକୁ ଡରଉଛୁ, ବଦମାସ ଛୁଆ। ରହ, ତତେ ଏଇନା ଦଉଛି, ରହ। ମୁଁ ଭାବିଲି ଭୂତ ଆସିଗଲା। ଓହୋ, ଡରିଗଲି ମୁଁ।
ବାପା ଡରିଗଲେ, ବାପା ଡରିଗଲେ। ହୋ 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 ହୋ। ଆଏ, ଆଏ।
କଣ ଆଏ ହଉଛୁ?
କେତେ ମାରୁଛନ୍ତି ମୋ ବାପା, ଏ ଭଗବାନ।
ଯା, ଶୋଇପଡ, ଶୋଇପଡ।
ଯାଉଛି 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 ଯାଉଛି। ଓହୋ, କେତେ ଜୋର ମାରିଲେ, ମୋ କାନରେ ତ ସିଟି ବାଜିବାରେ ଲାଗିଲା ଏମିତି।
ଚୁପ୍, ଶୋଇପଡ, ଶୋଇପଡ, ଆରେ ଶୋଇପଡ।
ଆରେ ଆରେ, ବାପାଙ୍କ ଦେହରେ ଭୂତ ପଶିଗଲା, ଚାଲ ଶୋଇ ପଡିବା। ଏ ବୋଉଲ, ନହେଲେ ଭୂତଟା ଖାଇଦବ ଲୋ।
ଏ ସକାଳ 4ଟା ହେଇଗଲାଣି, ଏମାନେ ମତେ ଶାନ୍ତିରେ ଶୋଇବାକୁ ଦଉନାହାନ୍ତି। ଶୋଇ ପଡୁଛି। ଓହୋ।
ସକାଳ 5:30ଟାରେ।
ମା, ଏ ମା, ମା।
ପୁଅ, ଶୋଇପଡେ, ନହେଲେ ତୋ ବାପା ଉଠିଲେ ଏକାଥରେ ଗୁଦୁମକିନି ଛେଚିବେ ଯେ ତୋ ପିଠି ପିଠି ବଙ୍କା ହେଇଯିବ।
ମା, ଯଦି ଭୂତ ଆସିଗଲା ତ ତୁ କଣ କରିବୁ?
ପୁଅ, ଫାଲତୁ କଥା ବନ୍ଦ କର ଆଉ ଶୋଇପଡ।
ମା ଲୋ, ଥରଟିଏ କହିଦେ, ଥରଟିଏ, ବାସ୍ ଏତିକି ଏତିକି।
କଣ କହିବି? ଭୂତ ଆସିଲେ ଯଦି ମୁଁ ଏମିତି ଚିଲେଇବି, ବଞ୍ଚାଅ ବଞ୍ଚାଅ, ଏଇଠି ଭୂତ ଆସିଗଲା।
ମା, ଏତିକି ଧୀରେ କଣ ଚିଲେଇଲେ ହବ? ଆଉ ଟିକେ ଜୋର ଚିଲଉନୁ।
ବଞ୍ଚାଅ ବଞ୍ଚାଅ, ଭୂତ ଆସିଗଲା, ଭୂତ ଆସିଗଲା, ମତେ ବଞ୍ଚାଅ।
ଭୂତ କୋଉଠି? ଭୂତ କାଇଁ କାଇଁ?
ଡରନି, ମୁଁ ଏମିତି।
ତ ଚିଲଉଥିଲୁ କାହିଁକି ବେ? ଚିଲଉଥିଲୁ କାହିଁକି? ମୁଁ ପାଗଳ, ମୁଁ ପାଗଳ। ପୁରା ରାତି ଶୋଇବାକୁ ଦେଲାନି। ମୁଁ ପାଗଳ। କେତେବେଳେ ଭୂତ ଆସିଗଲା, କେତେବେଳେ ପେଟ ଆସିଗଲା। ଏଇଠି ଗୋଟେ ନାଟ ଚଲେଇଛନ୍ତି। କେମିତିକା ଲୋକ ଅଛନ୍ତି ଏଇ ଘରେ। ମୁଁ ପାଗଳ, ମୁଁ ପାଗଳ। ସକାଳ 6ଟା ହେଇଗଲାଣି। ମୁଁ କାମରେ ଯାଉଛି, ମୁଁ କାମରେ ଯାଉଛି।
ଯଦି ଏଇ କାହାଣୀଟା ଆପଣମାନଙ୍କୁ ମଜା ଲାଗିଥିବ, ତ ତଳେ ଥିବା କମେଣ୍ଟ ବକ୍ସରେ ଗୋଟେ ମଜାଦାର କମେଣ୍ଟଟା ଲେଖିକି ପଠାନ୍ତୁ। ଆଉ ତା ସାଥିରେ